କହୁଥିଲି କଥାରେ, ମୁଁ କହିଲି ଏତେ କଷ୍ଟ କରୁଛୁ କ'ଣ ପାଇଁ? କ'ଣ ମାନେ ଏ ତ ଅଛି, ଘର ଅଛି, ଏତେ ବଡ଼ ବାଡ଼ି ଅଛି, ବିଲ ହେରିକା ଅଛି, ବାଇକ୍ ହେଇଗଲାଣି, ଦୋକାନ ହେଇଗଲାଣି, ଆଉ ଏତେ କଷ୍ଟ କରୁଛୁ କ'ଣ ପାଇଁ? ନିଜେ ଖଟି ଖଟିକା ଦେଖାଯାଉ ହାଲି ହେଇଛି କେମିତି। ଆଉ ତମର କମେଣ୍ଟ ଥିବ ଯେ ମୁଁ ମୋଟା ହେଇଯାଇଛି, କାହିଁକିନା ମୁଁ ଘରେ ରହିକି ଖାଉଛି ଆଉ ସେ ବାହାରେ ରହିକି ଇନକମ୍ କରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ବ୍ଲଗ୍ ଟିକେ ଷ୍ଟାର୍ଟ କରୁଛି। ମାନେ ଏତେ ଦୁଃଖ କହିପାରିବିନି। ହଉ ଛାଡ଼, ସେ ନାହାନ୍ତି, ସେ ଯାଇଛନ୍ତି ତାଙ୍କ ମାମୁଁ ଘରକୁ। ମା ବି ଯାଇଛନ୍ତି, ବାପା ବି ଯାଇଛନ୍ତି, ବିଜୁ ବି ଯାଇଛନ୍ତି। ତାଙ୍କ ଚାରିଜଣ ଯାଇଛନ୍ତି ମାମୁଁ ଘରକୁ, କାରଣ ମାମୁଁ ଘର ଦେଶ ପୂଜା ଯାତ୍ରା ହେଉଛି। ମୁଁ ଯାଇନଥିଲି, କାରଣ ମୋ ଦେହଟା ଭଲ ନଥିଲା, ସେଥିପାଇଁ ମୁଁ ଯାଇନି। ସେମାନେ ଆଜି ଆସିନାହାନ୍ତି, କାଲି ରାତିରେ ଯାଇଥିଲେ। ଆଉ କାଲି ରାତିରେ ଏତେ ଜୋରେ ବର୍ଷା, ମେଘ, ବିଜୁଳି ଏତେ ଜୋରେ ମାରୁଛି, ମାନେ ଡର ଲାଗୁଛି କହିପାରୁନି। ଜେଜେମା ଅଛନ୍ତି ଘରେ, କିନ୍ତୁ ମୁଁ କେମିତି କିଏ ଆଣେ, ମୋ ପାଖରେ ଆଉ କିଏ ଅଲଗା ଲୋକ ଶୋଇଲେ ମୋତେ ନିଦ ହୁଏନି ରାତି ସାରା। ସେଇଥିପାଇଁ ମୁଁ କହିଲି, ଜେଜେମା ତମେ ସେ ବିଜୁଳି ମାରୁଛ, ମୁଁ ଏଠି ଶୋଇଛି ରୁମ୍ ପାଖାପାଖି, ମୁଁ ତମ ସେପଟେ ଶୋଇ, ମୋ ପଟେ ଶୋଇଛି। ତାପରେ ରାତିରେ ତ ଡର ଲାଗୁଛି। ତାପରେ ଯେଉଁ ବର୍ଷା ବିଜୁଳି ଏତେ ଜୋରେ ହେଇଛି, ମାନେ କହିବାର ନାହିଁ। ଆଉ ସେ ଭିତରେ ଯାଇକି କଲ୍ କରୁନାହାନ୍ତି, ମାମୁଁ ଘରକୁ ଆଇଛନ୍ତି। ଆଉ ହେଲା ଏମିତି ନର୍ମାଲି ସମସ୍ତଙ୍କ ଝଗଡ଼ା ହୁଏ, ଆମର ବି ହୁଏ। ବଟ୍ ଗୋଟେ ଟ୍ୱିଷ୍ଟ କ'ଣ, ଝଗଡ଼ା କରିସାରିଲା ପରେ ମୁଁ ଏ କୁକୁର କୁକୁର ଗଲେ ସମାନ ମୁଁ ହେଲା କ'ଣ କି ନା, ଖାଲି ଟିକେ ଝଗଡ଼ା କରିମି, 2 ମିନିଟ୍ ଯାଇନଥିବ ମୁଁ ହସିଦିଏ। କ'ଣ ପାଇଁ ମୁଁ ଜାଣିପାରେନି। ପୁରା ଯେତେ ବଡ଼ ଝଗଡ଼ା, ପୁରା ଏତେ ଯେଉଁ ଝଗଡ଼ା, ମାନେ ଇଚ୍ଛା ହେବ ଏମିତି ଆରେ ଡିଭୋର୍ସ ଦେଇକି ଯିମି, ଡିଭୋର୍ସ ଦେଇକି। ତାପରେ ଲାଷ୍ଟକୁ ହି ହି। ମୁଁ ମାନେ ସେମିତିକା ନର୍ମାଲ୍ ଫାଷ୍ଟରୁ। କ'ଣ ପାଇଁ କେଜାଣେ ହେଲା ମାନେ ଝଗଡ଼ା ପରେ ଝଗଡ଼ା ହଉ କି ଯାହା ହଉ, ରାଗିଗଲେ ମୁଁ ବେଶୀ ନୁହେଁ, 2-3 ମିନିଟ୍ରେ ହସିଦିଏ। ସେଇଟା ମୋର ଗୋଟେ ଖରାପ ଅଭ୍ୟାସ। ଖରାପ ଅଭ୍ୟାସ ଭଲ ଅଭ୍ୟାସ ମୁଁ ଜାଣେନି। ସ୍ୱାମୀ କୁହନ୍ତି କି ହଁ ଭଲ ଅଭ୍ୟାସ। ତ ସକାଳୁ ସକାଳୁ ବାହାରି ପଡ଼ିଛି ଗୋଟେ ନୂଆ କ୍ୟୁଟ୍ ଶାଢ଼ୀ ପିନ୍ଧିକି। ଏଇଟା ହଜବେଣ୍ଡ ଆଣିଦେଇଥିଲେ ମୋତେ ୟୁନିଭର୍ସିଟିରେ। ଦେଖ, ଷ୍ଟୋନ୍ ୱାର୍କ କେତେ ସୁନ୍ଦର ହେଇଛି। ଥାଉ, ଦେଖେଇଲେ କ'ଣ ହେବ? ଆପଣମାନେ ନେବେ କି? ଆପଣମାନେ ଏ ରେଟ୍ ଶୁଣିଲେ କହିବେ ନା ନେବେନି। ହଉ ଛାଡ଼, ଯଦି ନେବେ ସମସ୍ତେ କମେଣ୍ଟ କରିଦେବେ, ଆମ ଦୋକାନରେ ନେଇ ଆସିବା। ମାନେ ଦୋକାନରେ ଷ୍ଟକ୍ ନାହିଁ, ଦୋକାନରୁ କିଣିକି ନେଇ ଆସିବା, ଆପଣମାନେ କିଣିକି ନେଇକି ଯିବେ। ଆଉ ସକାଳୁ ସକାଳେ ଏଇଟା ତ କ'ଣ ଜାଣିଥିବେ। ଆଉ ଏଇ ଚୁଡ଼ି ପାଇଁ ମୁଁ ମୋ ବାପ ଘର ଛାଡ଼ିକି ଶାଶୁ ଘରକୁ ଆସିଲି। ହେଲେ ସ୍ୱାମୀ ପାଖରୁ ମାନେ ପଇସା କରିବାକୁ ଖର୍ଚ୍ଚ କରିବା ପାଇଁ ନୁହେଁ, ଏଇଟା ଗୋଟେ ଜଷ୍ଟ କହିଦେଲି ସକାଳୁ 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 ଗାଧୁଆ ସରିଯାଇଛି। ଟାଇମ୍ ପ୍ରାୟ ପାଖାପାଖି 7:30 କି 8 ହେଇଥିବ। ଗୋଟେ ସିନ୍ଦୁର ଫିନ୍ଦୁର ମାନେ ଇଏ କରିଦେବେ, ନଜର ଅନ୍ଦାଜ କରିଦେବେ, କାରଣ ଗାଧେଇକି ଏବେ ଆସିଲି, ଖାଲି ସାର୍ଟଟା ପିନ୍ଧିଛି, ତାପରେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଆଉ ବ୍ଲାଉଜ୍ ପିସ୍ଟା ଟିକେ ଟେଲର ଦୋକାନ ଟିକେ ଅଧିକା ଏଇଟା ଫୁଲେଇ ଦେଇଛି। ହଉ ଛାଡ଼, ସେ ପରେ ଯାଇକି ପୁଣି ସିଲେଇ କରି ଆଣିଥିବ। ଆଉ ଯାଇପାରୁନି, ଟାଇମ୍ ନାହିଁ, ବିଜି ପର୍ସନ୍, ଆଉ କ'ଣ କରିବା। ସେପଟେ ସ୍ୱାମୀ ଠିଆ ହେଇଛନ୍ତି ଫଟୋରେ। କାଢ଼ଗଲା କାଢ଼ଗଲା, ଏଇ ଦେଖିଲ ସେ ଫଟୋଟା ଜାଣିକି ଭାଇ ନୂଆ ନୂଆ ଯେତେବେଳେ ଆମେ ବ୍ଲଗ୍ କରିଥିଲୁ ତିଆରି କରି ଦେଇଥିଲେ। ଆଉ ହେଲା ଝଗଡ଼ା କାହାର ହୁଏନି, ଝଗଡ଼ା ଆମର ବି ହେଇଛି, ମାନେ ହୁଏ, ବଟ୍ 2 ମିନିଟ୍ ପରେ ସବୁ ଠିକ୍ଠାକ୍ ହେଇଯାଏ। ଡାଇରେକ୍ଟ ପୁରା ଡାଇଭର୍ସ ଦିଆଯାଏ, ପୁଣି କହିବ କ'ଣ କହିବି, ଆଉ କେହି ଖରାପ ଭାବିବେନି, ସେ କମେଡ଼ି କ'ଣ ସେ। ଆଜିକାଲି ଦୁନିଆ ଆଜି ଅଛି ତ କାଲିକି ନାହିଁ। ଆଉ କ'ଣ ଝଗଡ଼ା କଲେ କ'ଣ ହେବ, ସବୁ ମିଳିଯିବ? ସମସ୍ତ ସହିତ ହସ ଖୁସିରେ ମିଶିକି ରହିବା ଦରକାର। ମୁଁ ଜାଣେନି, ମୁଁ ସମସ୍ତଙ୍କ ସହିତ ହସ ଖୁସିରେ ମିଶିକି ରହିବା ପାଇଁ ମାନେ ହସ ଖୁସିରେ ମାନେ ଲୋକ ଭାବନ୍ତି ଯେ ମୁଁ ହସ ଖୁସିରେ ମିଶେ ନା ମିଶେନି, ବଟ୍ ମୋତେ ମୁଁ ସମସ୍ତଙ୍କ ସହିତ ଠିକ୍ରେ ମିଶେ। ସେମାନେ ତ ମୋତେ ତ ଯେମିତି ଭାବନ୍ତୁ ଭାବୁ, ଖରାପ ଭାବନ୍ତୁ ଭାବୁ, ଭଲ ଭାବନ୍ତୁ ଭାବୁ, ମୁଁ ଜାଣିନି। ଯିଏ ଯାହା କହୁଛି ମୋର କିଛି କହିବାର ନାହିଁ। ହଉ ସେ ଛାଡ଼। ସେଦିନ ଯେହେତୁ ଆମର ଝଗଡ଼ା ହେଇଥିଲା, ମୁଁ ତାଙ୍କୁ କହିଥିଲି ମୁଁ ଏଥର ବାପ ଘରକୁ ଯିବି ମାସେ ପାଇଁ, ତମେ ଯେମିତି ଯିବନି ମୋ ସାଙ୍ଗର। କାହିଁକି ତମେ ଯିବ? ତମେ ଗଲେ ଆହୁରି ବେଶୀ ଝଗଡ଼ା ହେବ, ତୁମ ପାଇଁ ଆହୁରି ଘର ଲୋକ ରାଗିବେ, ଯିବନି, ଏମିତି କହିବି କହିଥିଲି। ତାପରେ ମୁଁ କହିଲି ତମେ ଜମା ଯିବନି ମୋ ସହିତ, ପୁରା ଟୋଟାଲ୍ ଯିବନି, ଆମ ଘର ବୋଲି କିଛି ମାଡ଼ିବନି। ମୋ ବାପାକୁ ଫୋନ୍ କରିଛି, ବାପା ଆସିବ, ମୁଁ ଯିବି, ମାସେ ରହିକି ଆସିବି, ମୋବାଇଲ ବି ନେବିନି, ଏମିତି କହିକି କହିଥିଲି। ତାପରେ କାଲି ସେ ତା ମାମୁଁ ଘରକୁ ଯାଇଛନ୍ତି। ମୁଁ ଯାଇନଥିଲି, ଦେହ ଭଲ ନଥିଲା ବୋଲି ମୁଁ ଯାଇନି। ସେ ତାଙ୍କର ଯାଇଛନ୍ତି। ତାପରେ ଯାତ୍ରା ବି ହେଇନି, ଯାତ୍ରା ହେଇଥାନ୍ତା ଦେଶ ପୂଜା ପାଇଁ, ଏଥିରେ ବର୍ଷା ହେଇଛି, ଯାତ୍ରା ବନ୍ଦ। ହଉ ଯାଉ, ବର୍ଷାରେ ମୁଁ କାଲି ଲୁଗାପଟା ସବୁ ଧୋଇଥିଲି, ସବୁ ବର୍ଷାରେ ଓଦା ହେଇକି କାଦୁଅ ହେଇକି ଅବସ୍ଥା ସିରିୟସ୍। ସେ ହଁ ବିଜୁ ଆଉ ସେ କିଏ ପଳେଇ ଆସିବେ ନା ଆଜି। ମୁଁ କହିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବି, ଯଦି ହେଉଛି ଟିକେ ପ୍ରାଙ୍କ ଟାଇପ୍ର ହେଇଯିବ ସତରେ। କିନ୍ତୁ ବାପ ଘରକୁ ଯିବି, ସବୁ ଝିଅ ତାଙ୍କ ଆମ ଏପଟେ କୁହନ୍ତି ଭଦ୍ରକ ମାସରେ ଯିବା ହୁଏ, ଭଦ୍ରକ ମାସରେ ହେଲା।
ଗଲେ ଗୋଟେ ଝିଅ କେତେ ଦେଢ଼ ମାସ ନା କେତେ ରହିକି ଆସେ। ମୁଁ ଏଥିରେ ନ୍ୟୁ, ମୋର ନ୍ୟୁଲି ମ୍ୟାରେଡ଼୍ ହେଇଥିଲା ଯେତେବେଳେ, ଏବେ ୱାନ୍ ଇୟର୍ କମ୍ପ୍ଲିଟ୍ ହେଇଗଲାଣି, ମୁଁ ଯାଇନଥିଲି। ଆଉ ତା ସହିତ ମୁଁ ଏବେ ବି ମୋ ମାନେ ନୂଆ ମ୍ୟାରେଜ୍ ପାଖରେ ମୋ ବାପା ଦାରକୁ ଯେତେ ଦିନ ରହିଛି, ହାଏଷ୍ଟ 3ରୁ 4 ଦିନ ରହିଛି। ରିସେଣ୍ଟ କାକା ବାହାଘର ମେଳା ଥିଲା ବୋଲି 8 ଦିନ ରହିଯାଇଥିଲି, ଆଉ ଯାଇନି। ନହେଲେ ମୋ ଘର ଏଇଠି ପାଖରେ, ମୁଁ ଯାଇପାରୁନି। ଲୋକ ଦୂରିଆ ହେଇକି ବୋଧେ ତା ଶ୍ୱଶୁର ଘରେ, ମାନେ ଶାଶୁ ତା ବାପ ଘରେ 10-15 ଦିନ ରହିକି ଆସୁଛି, ତା ସ୍ୱାମୀ ବି ଯାଇକି ରହିକି ଆସୁଛି 10-15 ଦିନ। ମୁଁ ତ ସେମିତି ଯାଏନି, ରୁହେନି। ଆଉ ସ୍ୱାମୀ ବି ଗଲେ ସେ ବି ମୋ ସହିତ ରହିକି ଆସନ୍ତି ଗୋଟେ 2 ଦିନ। ତାପରେ ଏଇଥର ଏମିତି ଝଗଡ଼ା ପରେ ମୁଁ କହିଲି, ମୁଁ ଏଇଥର ଯିବି, ମୋ ବାପ ଘରେ ଏତେ ଦିନ ରହିକି ଆସିବି। ତମେ ହେଲା ମୁଁ ବି ଭ୍ଲଗ୍ କରୁଛି, ତମେ ବି ଭ୍ଲଗ୍ କରୁଛ, କାହିଁକି ତମେ ମୋତେ ଏମିତି ରାଗୁଛ, ଇଏ କରୁଛ, ଝଗଡ଼ା କରୁଛ, ସେମିତି କହିଦେଲି। ମୁଁ କହିଲି ହଉ, କିନ୍ତୁ ସତରେ ଯିବି। ଏଇଟା ହେଲା ଭିଡ଼ିଓ ଜଷ୍ଟ। ମା ଯାଇଛନ୍ତି ତାଙ୍କ ବାପ ଘରକୁ, ମା ଆସନ୍ତୁ, ତାପରେ ମୁଁ ଯିବି। ଫୋନ୍ଟା ବି ନେମିନି ଭାବୁଛି, ଟାର୍ଗେଟ୍ ରଖିଛି। ଦେଖୁଛି ମାସେ ଯାଇକି ରହିକି ମାସେ ନା 15 ଦିନ ଗୋଟେ ଟ୍ରାଏ କରୁଛି। ତା ଭିତରେ ଯଦି ଆଣିବା ପାଇଁ ଯିବେ ତ ଭଲ କଥା, ନହେଲେ ନାହିଁ। ଆଉ ଝଗଡ଼ା ଲାଇଫ୍ରେ କାହାର ହୁଏନି? ଆମର ତ ସଦାବେଳେ ହବ, କୁକୁର ଭଳିଆ, କୁକୁର ବିଲେଇ ଭଳିଆ। ତ ଏବେ ମୁଁ ବାହାରି ପଡ଼ିଛି ଯିବା ପାଇଁ ବାପ ଘରକୁ, ନା ମାନେ ରିଲ୍ କରିବା ପାଇଁ, ରିଲ୍ସ କରିବା ପାଇଁ। ମାନେ ଆଗରୁ କ'ଣ ଥିଲା ନା, ସଦାବେଳେ ଭ୍ଲଗ୍ ହେଉଥିଲା, ରିଲ୍ କରାହେଉଥିଲା, ଏତେ କରି ହେଉନି, କାହିଁକିନା ଗୋଟେ ଘରର ବଡ଼ ପିଲା, ତା ଦାୟିତ୍ୱ। ଏବେ ତ ବାପା ମା ତ ଏଜ୍ ହେଇନି ତ, ବାପା ମା ବାହାରକୁ ପଳେଇ ଆସିଲେନି ନା, ଘରେ ଅଛନ୍ତି। ମାନେ ଆମେ ଆଣିଲୁ ଯାଇକି ଘରେ। ମୁଁ କହିଲି ଘରେ ରୁହ, କ'ଣ ବାହାରେ ଖଟିବ, ସେଇ ସେତିକି ଟଙ୍କା ଇନକମ୍, ଆମର ବି ଇନକମ୍ ହେଉଛି, ରୁହ ଘରେ, ଖାଇବା ପିଇବା ରହିବା। ଆଉ ଗୋଟେ ବଡ଼ ପିଲା, ସେ ନିଜର ମାନେ ମାସକୁ ମାନେ EMI କାଟୁଛି 30,000 ପାଖାପାଖି, ମାନେ 25,000 EMI କାଟୁଛି। ତା ସହିତ ହେଲା ମୋବାଇଲ ରିଚାର୍ଜ, ମୋର, ମାଆର, ତାଙ୍କର ଆଉ ହେଲା ବିଜୁଙ୍କର, ଚାରି ଜଣଙ୍କ ମୋବାଇଲ ମାସକୁ 350 ରିଚାର୍ଜ। ତା ସହିତ ଦୋକାନ ୱାଇଫାଇ ରିଚାର୍ଜ, ଦୋକାନ ଭଡ଼ା, ତା ସହିତ ଇଲେକ୍ଟ୍ରିକ୍ ବିଲ୍, ଦୋକାନ ଇଲେକ୍ଟ୍ରିକ୍ ବିଲ୍, ତା ସହିତ ଦୋକାନ ମାଲକରା ଫାଲକରା, ଏତେ କେତେ ପଇସା। ଜଣେ ମଣିଷ କେତେ ଇନକମ୍ କରିବ? ପୁଣି ଘରେ ଯେତେ ବନ୍ଧୁବାନ୍ଧବ ଆସନ୍ତୁ, ସବୁ ସେଇ ତାର ଖର୍ଚ୍ଚ କରନ୍ତି। ମାନେ ସିଏ କ'ଣ ଆଉ ଘରେ କେହି କିଛି କାମ କରନ୍ତିନି। ବିଜୁ ତାଙ୍କର, ସେ ତାଙ୍କ ମାନେ ଦୋକାନଟା ଆମ ମାନେ କରିଥିଲେ, ଦୋକାନଟା କରିଥିଲେ ବିଜୁ ପାଇଁ ହେଲା, ସେମାନେ ଟିକେ ସମ୍ଭାଳିବ ଦେଲେ ହେଲା, ତାର ବି କିଛି ଇନକମ୍, ଭବିଷ୍ୟତରେ ସେ ବି ବାହା ହେବ, ତା ଶ୍ୱଶୁରକୁ କ'ଣ କହିବ ଯେ ମୋର କିଛି ନାହିଁ, ମୋ ଇନକମ୍ କ'ଣ ନାହିଁ? ସେ ଦୋକାନଟା କରିଦେଲେ ସେ ବି ଅଛି, ଘର ବି ଚଳିଯାଉଛି ସେଇଥିରେ। ଗୋଟେ ପୁଅ ପିଲା କେତେ ଇନକମ୍ କରି ଖଟିବ, କେତେ ଖଟିବ, କେତେ ଖଟିବ ସେ ମାନେ ଜୀବନରେ କେତେ ସେ ଇନକମ୍ କରିବ? ବନ୍ଧୁବାନ୍ଧବ ସହିତ ଆଜି ଏହା ବାହାଘର ଚଳେଇବା, କାଲି ତାହା ବାହାଘର, କାଲି ତା ଭାତ ଛୁଆଣି, ତାପରେ ଏମିତି ଏମିତି ମାନେ ଇତ୍ୟାଦି ଇତ୍ୟାଦି ବହୁତ। ତାପରେ ହେଲା ପୁଣି ତା ସହିତ ଆମ ରହୁଛି କେଉଁଠି ହେଲା ଭିଡ଼ିଓ ସୁଟ୍ ପାଇଁ ଟ୍ରାଭେଲ୍ ହେଇଯିବା। ପୁଣି ନିଜେ ସେ କଲିକତା ଯାଇକି ମାଲ କରିକି ଆଣନ୍ତି, ମାନେ ଦିନେ 2 ଦିନ ରହିକି ମାଲ କରିକି ଆଣନ୍ତି କଷ୍ଟ କରିକି। ତାପରେ କଟକରେ ବି ମାଲ କରନ୍ତି, ଏମିତି ଭୁବନେଶ୍ୱର ସବୁଆଡ଼େ ମାଲ କରନ୍ତି କଷ୍ଟ କରିକି। ଆଉ ସେ ବି ସେଥିପାଇଁ ଭ୍ଲଗ୍ ବି ଆଣିପାରୁନାହାନ୍ତି। ମୋତେ ବି କଷ୍ଟ ହୁଏ ଯେ ସ୍ୱାମୀ ଏତେ କଷ୍ଟ କରୁଛି। ମୁଁ ସେଦିନ କହୁଥିଲି କଥାରେ, ମୁଁ କହିଲି ଏତେ କଷ୍ଟ କରୁଛୁ କ'ଣ ପାଇଁ? କ'ଣ ମାନେ ଏ ତ ଅଛି, ଘର ଅଛି, ଏତେ ବଡ଼ ବାଡ଼ି ଅଛି, ବିଲ ହେରିକା ଅଛି, ବାଇକ୍ ହେଇଗଲାଣି, ଦୋକାନ ହେଇଗଲାଣି, ଆଉ ଏତେ କଷ୍ଟ କରୁଛୁ କ'ଣ ପାଇଁ? ନିଜେ ଖଟି ଖଟିକା ଦେଖାଯାଉ ହାଲିଆ ହେଇଛି କେମିତି। ଆଉ ତମର କମେଣ୍ଟ ଥିବ ଯେ ମୁଁ ମୋଟା ହେଇଯାଇଛି, କାହିଁକିନା ମୁଁ ଘରେ ରହିକି ଖାଉଛି ଆଉ ସେ ବାହାରେ ରହିକି ଇନକମ୍ କରୁଛି। କାନ୍ଦିଗଲି, ମାନେ ମୁଁ ଟିକେ ଇମୋସନାଲ୍ ହେଇଯାଏ, କ'ଣ ପାଇଁ ଜାଣେନି। ତାପରେ ଏମିତି ମୁଁ କହିଲି ତୁମେ ଖଟୁଛ କ'ଣ ପାଇଁ, ଏ କରୁଛ କ'ଣ ପାଇଁ, ଏମିତି କହିଥିଲି। ମୁଁ କହିଲି ଆଉ ଦରକାର ନାହିଁ, ଯେତିକି ଅଛି ମୋ ଦେହରେ ଅଛି, ପ୍ଲିଜ୍ ଆଉ ଦୂରକୁ ଯାଉନି, ଏମିତି କହିଲି। ସେ କହିଲେ କି, ସେ ତାପରେ କ'ଣ କହିଲେ ଜାଣିଛ? ମାନେ କାନ୍ଦ ବି ଲାଗୁଛି ଆଉ ହସ ବି ଲାଗୁଛି। କହୁଛି ମୁଁ ଯେମିତି ସେ ତୁମର ଯେମିତି କିଛି ଅଭାବ ହୁଏ ମାନେ ନ ହଉ। ୟାଠୁ ବେଶୀ କିଏ ଭଲ ପାଇପାରିବ? ବାସ୍, ମୋତେ କିଛି ଦରକାର ନାହିଁ, ପଖାଳ ମୁଠେ ଶାଗ ଭଜା କି ଆଳୁ ଚଟଣି ହେଲେ ବି ମୁଁ ଚଳିଯିବି। ସେଇଥିରେ ବି ସେ କହୁଛି ତୁମ ପାଇଁ ଇନକମ୍ କରୁଛି, ତୁମର ଯେମିତି କିଛି ଅସୁବିଧା ନ ହଉ, ସେଇଥିପାଇଁ ମୁଁ ଇନକମ୍ କରୁଛି, ସେଇଥିପାଇଁ ପୁରା ଏତେ ଖଟୁଛି। ମୁଁ ଥାଉ, ପ୍ଲିଜ୍ କିଛି କରନି, ମୋର କିଛି ନେବାର ନାହିଁ, ଖାଇବାର ନାହିଁ, ଯେତିକି ଅଛି ଆମ ଦେହରେ ଅଛି। କ'ଣ କରିବା, ଆଜିକାର ଦୁନିଆ। ଆଉ ମୁଁ ଟିକେ ଇମୋସନାଲ୍ ହେଇଯାଏ ଟିକେ ଟିକେରେ, ଜାଣେ ମୁଁ ହେଲା କାନ୍ଦୁନି କହିଲେ ଚଳିବ। ଆମର ଟିକେ ଝଗଡ଼ା ହେଇଯାଉ ବନ୍ୟା, ଟିକେ ଏଡ଼ିକି ଶୋଇଯାଉ ବନ୍ୟା। ମୁଁ ଜାଣେ ମୋତେ ମୋ ଦ୍ୱାରା ଲୁହ ସମ୍ଭାଳି ହୁଏନି, ମୁଁ କାନ୍ଦି ପକାଏ। ସେ ବି କାଲି ଯାଇଛନ୍ତି ଛାଡ଼ି ଦେଇକି। ଆଉ ପୁରା ବୋରିଂ ଲାଗୁଛି। ବୋରିଂ ତ ଲାଗିବ, ସମସ୍ତେ କହୁଥିବେ ବର୍ଷେ ମ୍ୟାରେଜ୍ ହେଲା ତଥାପି ବୋରିଂ ଲାଗୁଛି। ଯେତେବେଳେ ସ୍ୱାମୀ ହୋଇଛି ନିଜର ନିଜର ହଜାର ଲୋକ ଥାଉ, ସେଇଟା ଯେତେବେଳେ ସ୍ୱାମୀ ତାଙ୍କ ଯାହା ମାନେ କ'ଣ କହିବି ବୁଝିପାରୁନି। ଗୋଟେ ସ୍ୱାମୀ ଥିଲେ ସାହସ ଲାଗିବ, ଆଉ ଗୋଟେ ଏକା ଥିବ କେମିତି ଲାଗିବ? ଏଇଟା ଗୋଟେ ବିଧବା ସ୍ତ୍ରୀ ଲୋକକୁ ପଚାରି ନେବ ଆପଣମାନେ, ଦେଲେ ସେ କହିଦେବ ଠିକ୍ସେ ଯେ ସ୍ୱାମୀ ଥିଲେ କେମିତି ଲାଗେ, ସ୍ୱାମୀ ନଥିଲେ କେମିତି ଲାଗେ। ମୁଁ ବାସ୍ ଭଗବାନ ଡାକୁଛି, ମୋ ଆୟୁଷରେ ମୋ ସ୍ୱାମୀକୁ ସବୁ ଦେଇଦିଅନ୍ତୁ। ତ ଜାଣନ୍ତୁ, ମୁଁ ମରିବା ଆଗରୁ ଯେମିତି ମୋ ମଥାରେ ସିନ୍ଦୁର ଥାନ୍ତୁ, ମାନେ ସୌଭାଗ୍ୟବତୀ ହେଇକି ଯାଏ। ଛାଡ଼, ଖାଲି କହିବି କ'ଣ, ଲୁହ ଆସିଗଲାଣି। ଏବେ ବାହାରିବା ଚାଲ, ସ୍ୱାମୀ ଆସିବା ଟାଇମ୍ ହେଇଗଲାଣି। ସେ ଯାହେଲେ 9:30 ବେଳେ କଲ୍ କରିନି, କାଲିରୁ କଲ୍ କରିନି। ସେ ଯାଇଛି ମାନେ ଯୁଆଡ଼େ ଯିବ ମାନେ ମୋତେ ଭୁଲିଯାଏ କେମିତି ମୁଁ ଜାଣିପାରେନି। ମୁଁ ତାରେ ସଦାବେଳେ କଲ୍ କରିବି, ପ୍ଲିଜ୍ କଲ୍ କର, କଲ୍ କର, କଲ୍, ଯେମିତି ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଭଳିଆ। ମୁଁ କଲ୍ କରିବି, କୁଆଡ଼େ ଗଲ, କ'ଣ ଖାଇଲ, କିଛି ସେ ତାର କଲ୍ ଟୋଟାଲ୍ କରିବନି ମାନେ ଯୁଆଡ଼େ ଗଲ ମୁଁ କିଏ ମାନେ ଭୁଲି ଯାଇଛି, ସରିଯାଇଛି। ସେଥିପାଇଁ ମୁଁ ଏଥର ଟାର୍ଗେଟ୍ ରଖିଛି, ମୁଁ ବାପ ଘରକୁ ଯିବି, ମୋବାଇଲଟା ନେବିନି, ଦେଖିବି କ'ଣ କରୁଛି। ହଉ, ଗପୁ ଗପୁ ନାହିଁ 10 11 ମିନିଟ୍ ଭ୍ଲଗ୍ ହେଇଗଲାଣି। ହଉ ଛାଡ଼, ଏବେ ଟିକେ ମେକଅପ୍ ହେରିକା ନେଇକି ରେଡ଼ି ହେଇଯାଏ, ତାପରେ ମୁଁ କହିବି କି ବାବା ଆସୁଛି, ମୁଁ ପଳେଇମି, ତମେ ଏମିତି ସେଦିନ ଝଗଡ଼ା କଲ। ହଁ, ମାନୁଛି ସମସ୍ତଙ୍କ ଝଗଡ଼ା ହୁଏ, ତମେ ଝଗଡ଼ା କରିକି ଏମିତି କହୁଛ, ମୁଁ ଘରୁ ଛାଡ଼ିକି ଥରେ ଆକ୍ଟିଂ କରିଥିଲି। ସେ ଆସିବା ଟାଇମ୍ ହେଇଯିବ ଏବେ। ସେଇଟା ନଟ୍ ମାନେ ସ୍କ୍ରିପ୍ଟେଡ଼ ନୁହେଁ ହେଲା, ମୁଁ ଆପଣଙ୍କୁ ଦେଖାଉଛି ବାହାର ବ୍ଲଗ୍ କରିକି। ଏଇଟା ମୋ ଟ୍ରାଇପଡ଼ ଷ୍ଟାଣ୍ଡ, ବିଜୁ ଆଣି ଦେଇଛନ୍ତି ସ୍ପେଶାଲ୍। ଭାଉଜ, ତମେ ଏଥର ମିନି ବ୍ଲଗ୍ କରିବ, ଖାଲି ଘରେ ଖାଉଛ ଆଉ କିଛି ନାହିଁ। ସେମିତି ସେ କୁହେନି, କହିଲି ଭାଉଜ ତମେ ମିନି ବ୍ଲଗ୍ କରିବ କହୁଥିଲେ କ୍ୟାମେରା। ମୁଁ ତାକୁ କହୁଥିଲି, ମୁଁ କହିଲି ମୋତେ ଗୋଟେ ଟ୍ରାଇପଡ଼ ଷ୍ଟାଣ୍ଡ ଦରକାର, ମୁଁ ବ୍ଲଗ୍ ଫ୍ଲଗ୍ କରିବି। କହିଲେ ହଉ, ତମକୁ ଗୋଟେ ଟ୍ରାଇପଡ଼ ଆଣିଦେବି। ଆଣିଦେଇଥିଲେ ସେ ଗୋଟେ, ଆଉ ଛୋଟିଆଟେ, ଛୋଟିଆ ବଡ଼ ବି ହେବ। ଘରେ କେହି ନାହିଁ, ମୁଁ ତୁମକୁ ଦେଖାଉଛି ଭଲସେ। କାଲି ରାତିର ବର୍ଷାର ସିନ୍ କିଛି ଏମିତିକା। ଜେଜେମା ତ ସେପଟେ ଅଛନ୍ତି। ଦିଦି ଦେଖିଲା, ଶୁଭିଲା ନା? ଓଏ ଗଲା ଓଏ। ରାତିର କିଛି ଏମିତି ଆମ୍ବ ପଡ଼ିଛି ଦେଖନ୍ତୁ। ମାନେ ଏଥିରେ ବର୍ଷା ବିଜୁଳି, ଘର ମାନେ କେହି ନାହିଁ ଏତେ ବଡ଼ ଘରରେ। ଜେଜେମା ମୁଁ ଅଛି ବାବୁ, ଡର ଲାଗିବ ନା ଲାଗିବନି? ସବୁ ପୁରୁଷ ଲୋକ ଗୁଡ଼ା ପଳେଇଛନ୍ତି, ଜେଜେମା ମୁଁ 30 ସ୍ତ୍ରୀ ଲୋକ ଗୋଟେ ଛାଡ଼ିଦେଇକି ପଳଉଛନ୍ତି। ଡର ଲାଗୁଛି, ସବୁଦିନ ଛାଡ଼ିକି ପଳେଇବି, ବଡ଼ ଡର ଲାଗୁଛି। ଦେଖନ୍ତୁ ଆମ ଘର ଆଗରେ କେତେ ସୁନ୍ଦର। ହଁ, ମୁଁ ମୋ ଘର ଛାଡ଼ିକି କୁଆଡ଼େ ଯାଇନି, କାରଣ ଏତେ ସୁନ୍ଦର ଘର ପାଇଛି, ତା ସହିତ ଏତେ ସୁନ୍ଦର ବିଲ ବାଡ଼ି ପବନ, ଆଉ କୁଆଡ଼େ ଗଲେ ତ ବିନା ପବନରେ ରହିପାରିବିନି, ସେଥିପାଇଁ ମୁଁ ଯାଏନି। ଜେଜେମା ଆସିଗଲା, ସେ ଗାଧୋଇକି ଆସୁଛି। କିସ ହେଲା? ମୁଁ ମୋ ବାବା ଦାରକୁ ଯାଉଛି, ବାବାକୁ ଫୋନ୍ କରିଛି, ସେ ଆସୁଛି। 15 ଦିନ ମାସେ ପରେ ଆସିମି। ଯିମି, ମୁଁ ତ ଯିମି, ହଁ, କାହାରି କଥା ନୁହେଁ, ହଁ ମୁଁ ଯିମି। ଫାଇନାଲି ବିଲେଇଟା ଆମ ପ୍ରେଗନେଣ୍ଟ ଅଛି। ହଁ, ସତରେ ଯିମି, ହେଇ ସତରେ ଯିମି। ହଁ, ସେଇଥିପାଇଁ ଶାଢ଼ୀ ପିନ୍ଧିଛି, ନୂଆ ଶାଢ଼ୀ ପିନ୍ଧିଛି, ନହେଲେ ପିନ୍ଧିଥାନ୍ତି କେମିତି? ଖାଇମି କି ସେ ବାବା ତାରକୁ ଯାଇ ଖାଇମି। ଫାଇନାଲି ବସିଗଲି ମେକଅପ୍ କରିବା ପାଇଁ। ଟିକେ ଲାଇଟ୍ ସର୍ଟ ହେଉଛି, କାରଣ ବାଲାଇଟିଟା ଅଛି ଯେ ସେଇଟା ମାନେ ଶାଢ଼ୀ ଗୋଟେ ରଖୁନାହାନ୍ତି, ମାନେ ରଖି ହେଉନି। ହଜବେଣ୍ଡ ମୋର କିଛି କାମ ଜାଣନ୍ତିନି, କ୍ୟାମେରା ସଜାଡ଼ି ଦିଏ। ମାନେ ସେ ମାନେ ଛୋଟବେଳୁ ଟିକେ ଅତିକି ଗେହ୍ଲା ହେଇଯାଇଛନ୍ତି, ଘରେ ରହିକି କିଛି କାମ କିଛି ମାନେ ଟୋଟାଲି ଖାଲି ବ୍ଲଗ୍ ଆଉ ଦୋକାନ ମାଲ କରିବା ଛଡ଼ା ଆଉ ବାଇଚାନ୍ସ ହଁ ମୋ କାମରେ ଟିକେ ଟିକେ ହେଲ୍ପ କରିଦିଅନ୍ତି ଲୁଗା ଧୁଆ ଧୁଇରେ, ନହେଲେ ଆଉ ସେମିତି ଲୁଗା ଧୁଆ ହେଲ୍ପ ମୁଁ ଶିଖେଇଛି ଆସିକି, ହେଲା ମୁଁ ଶିଖେଇଛି ଆସିକି। ମୁଁ ତମେ ଟିକେ ହେଲ୍ପ କରିଦେଉନ, ହଉ ମୁଁ କାଚି ଦେଉଛି, ତମେ ଖାଲି ଧୋଇଦେବ, ଏତିକି ବାସ୍। ଆଉ କ'ଣ, ସେଥିପାଇଁ ମାନେ ଲାଇନ୍ ବିଷୟରେ ସେ ଟିକେ କିଛି ଜାଣନ୍ତିନି, ମୁଁ ଜାଣିଛି। କ'ଣ ମୋ ବାପ ଘରେ ସମସ୍ତେ ସବୁ କାମ ଜାଣିଛନ୍ତି। ମୋ ଯଦି ଫ୍ୟାନ୍ ବି ଖରାପ ହେଇଯିବ, ଫ୍ୟାନ୍ ସଜାଡ଼ି ଦେବି। କ'ଣ ଭାବୁଛୁ, ମାନେ ଇଞ୍ଜିନିୟର କହିଲେ ସବୁ ସବୁ କାମ ମୋତେ ଆସେ। ମୁଁ ଦେଖାଉଛି ଆହୁରି ଗୋଟେ, ରୁହ ଟିକେ, ୱେଟ୍। କହିଥିଲି ନା ମୋତେ ସବୁ କାମ ଆସେ ବୋଲି। ଲାଇଟିଂ ସର୍ଟ ହେଉଛି, କ୍ଷମା କରିବେ। ଏମିତି ଛୋଟ ପିଲା କାମ ଭଳିଆ। ହେ ସ୍ୱାମୀଙ୍କ ପାଖରୁ କାନ୍ଦିକି ଯାଇଥିଲି, କଲର୍ ଆଣିଲି। କଲର୍ ଆଣିକି ଦେଖ କିସ କରିଛି। ଟିକେ ଅପରିଷ୍କାର, ଧୂଳି ଲାଗିଯାଇଛି, କାରଣ କେବେରୁ କରିଛି ନା। ଆଉ ଇଏ କଲର୍ ଆଗରେ ଯେଉଁ ପ୍ରାଇମର୍ଟା ମୋର ହୁଏ, ମୁଁ ପାଇଲିନି, ସେଥିପାଇଁ କଲର୍ ଉଠି ଯାଉଛି। ସେଥିପାଇଁ ମୁଁ ଏ ଗୋଟେ କରିଛି, ଆଉ ଦୁଇ ତିନିଟା ବି କରିଛି, ଏଇଟା ଉଠି ଯାଉଛି, ମୁଁ ଆଉ କଲିନି। ଏଇଟା ରଖିଦିଏ, ଭାଙ୍ଗିଯିବ ନହେଲେ। କେହି କମେଣ୍ଟ କରିବେନି ଯେ ମଦ ବୋତଲ କୁଆଡ଼ୁ ଆସିଲା। ମଦ ବୋତଲକୁ କୋଡ଼ିକି ଆଣିଛି। ଆଉ ହେଲା ଡ୍ରଇଂ ବି ଆସେ ମୋତେ, ବଢ଼ିଆ ଆସେ, ଡ୍ରଇଂ ଆସେ।
ଡ୍ରଇଂ ଆସେ, ବାକି ହେଲା ପାଠଟା ଟିକେ ହୁଏ, ମାନେ ଏତେ ବି ସେତେ ବି ନୁହେଁ, କମ୍ କମ୍ ସମ୍। ଆଉ ଡ୍ରଇଂ ବି ମୋତେ ବହୁତ ଭଲ ଆସେ, ଶାଢ଼ୀ ପିନ୍ଧେଇ ବି ଭଲ ଆସେ, ଯେତେ ଓଡ଼ିଆ ଘର ସଂସ୍କାର ସବୁ ଭଲ ଆସେ। ସବୁ ମାନେ କିଛି ନାହିଁ ଯେ ଆସେନି। ଇଲେକ୍ଟ୍ରିକ୍ ବି ସଜାଡ଼ି ଦେମି, ଧାନ ବି କାଟିଦେମି, ରୁଇ ବି ଦେମି। ବଟ୍ କରେନି କ'ଣ, ଆମର ଚାଷ ହୁଏନି, ଅଳ୍ପ ଅଳ୍ପ ହୁଏ, ମା ବାପା କରିଦିଅନ୍ତି। ସେଥିରେ ଯଦି ହେଲା ଧାନ କାଟା ଟିକେ ଟିକେ ହେଲ୍ପ କରିଦିଏ, ଧାନ ପିଟାରେ ଟିକେ ଟିକେ ହେଲ୍ପ କରିଦିଏ। ଆଉ କ'ଣ, ଆଉ ସବୁ କାମ ଆସେ, କିଛି ନାହିଁ, ମାନେ ଅବଜେକ୍ସନ୍ କିଛି ନାହିଁ। ଯେଉଁ ହଁ, ଗୋଟେ ଗୋଟେ ଝିଅ ଅଛନ୍ତି, ହଁ ମୁଁ ଏତେ ଫେମସ୍ ହେଇଗଲି, ଇଏ କଲି, ଭ୍ଲଗ୍ କରୁଛି, ଇଏ କରୁଛି, ମୁଁ ଲୁଗା ଧୋଇବିନି, ମୋତେ ୱାସିଂ ମେସିନ୍ ଆଣିକି ଦିଅ। ମୁଁ ହେଲା କ'ଣ ଚାଲିକି ଯିବି? ମୁଁ କ'ଣ ଏଇ ଚପଲ ମାଡ଼ିବି? ମୁଁ କ'ଣ ଏମିତି ଶାଢ଼ୀ ପିନ୍ଧିବି? ମୁଁ ଏଇଟା କରିବିନି। ମୁଁ ପୁରା ୟୁଟ୍ୟୁବରେ ଭ୍ଲଗ୍ କରୁଛି, ମୁଁ ପୁରା ଏତେ ଫେମସ୍ ହେଇଗଲିଣି। ସେମାନେ ଫାଷ୍ଟ ଫାଷ୍ଟ କେତେ ଆଟିଟ୍ୟୁଡ଼ ଦେଖେଇବେ, କେତେ ଷ୍ଟାଇଲ୍ ମାରିବେ। ମୋତେ ସେଇଟା ହୁଏନି। ଷ୍ଟାଇଲ୍ ମାରା କଥା କହିଲେ ମୁଁ ସାଇଲେଣ୍ଟ ତଳେ। ହଁ ଭାଇ, ତୁମେ ମେକଅପ୍ କର, ମେକଅପ୍ କିଏ କରେନି? ଷ୍ଟାଇଲ୍ ମାରିବା ଭିତରେ ମୁଁ କିଛି ନାହିଁ। ଆଉ କହିଲେ ହଁ, ଆପଣଙ୍କ କମେଣ୍ଟ ଆସିଥିବ ଯେ ଡ୍ରେସ୍ ପିନ୍ଧୁଛ, ହେଲା ଜିନ୍ସ ପିନ୍ଧିକି ବୁଲୁଛ। ଆରେ ଲୋକ କମ୍ଫର୍ଟେବଲ୍ ପାଇଁ ପିନ୍ଧିଲେ ପିନ୍ଧିନି। ଏଇ ଭାରି ଶାଢ଼ୀ ପିନ୍ଧିକି ମୁଁ ବାହାରକୁ ଯିବି ନା? ଭୁବନେଶ୍ୱର, କଟକ ଏଇ ଶାଢ଼ୀ ପିନ୍ଧିକି ଯିବି, ଭାରି ଶାଢ଼ୀ ପିନ୍ଧିକି ପୁଣି? ତଥାପି ଭୁବନେଶ୍ୱର, କଟକ ବହୁତ ଶାଢ଼ୀ ପିନ୍ଧିକି ବି ଯାଇଛି, ହାଲକା ହାଲକା ଶାଢ଼ୀ ପିନ୍ଧିକି ଯାଇଛି। ଆଉ ଡ୍ରେସ୍ଟା ପିନ୍ଧିଲେ ଟିକେ କମ୍ଫର୍ଟେବଲ୍ ହେଇଯାଏ। ଯେତେବେଳେ ଭ୍ଲଗ୍ ହୁଏନି, ମୁଁ ଡ୍ରେସ୍ ଫ୍ରେସ୍ ପିନ୍ଧିକି ପଳାଏ। ଏଇଟା ଗୋଟେ ଆସନ। ଆଉ କରିନି, ହେଲା ଫାଙ୍କା ଅଛି, ଏତିକି କରିଛି। ମାନେ ମୋ ମୁଡ଼୍ କେମିତି କରିକି କ'ଣ ଆସନ କରିବି, ଆହୁରି କ'ଣ କ'ଣ କରିବି। ମା, ହ୍ୱାଇଟ୍ କଲର୍ଟା ମୋ ଫେସ୍ ଗ୍ଲୋ କରୁଛି। ବାଇ ଦ we, ଦେଖ କେତେ ଚେଞ୍ଜେସ୍। ହଉ ଛାଡ଼। ଚଟିଆଟା ବି ମୁଁ କରିଛି, ତିଆରି କରୁଛି। ସବୁ କାମରେ ମୋତେ ଆଗ୍ରହ ଅଛି, ସବୁ ବି କରିପାରିବି, ଫ୍ୟାନ୍ ବି ସଜାଡ଼ି ପାରିବି, ସବୁ ପାରିବି। ରୋଷେଇ ବି କରିପାରିବି, ଭଲ ଭଲ ରୋଷେଇ କରିକି ଖାଇବା ପାଇଁ ବି ଦେଇପାରିବି। ମୋତେ ଯଦି ଏବେ କହିବେ, ଯଦି ସ୍ୱାମୀ ଯଦି କହିବେ ଚାଲ ରେଷ୍ଟୁରାଣ୍ଟ କରିବେ, ତୁମେ ଖାଲି ରାନ୍ଧି ମୁଁ ଖାଇବା ପାଇଁ ଦେବି, ମୁଁ ପୁରା ସବୁରେ ମାନେ ସବୁ ତିଆରି କରିଦେବି। କିଛି ନାହିଁ ଯେ ତିଆରି କରିପାରିବିନି, ସବୁ ପାରିବି। ତାପରେ ସ୍ୱାମୀ ଯେତିକି ପାରୁନାହାନ୍ତି, ମୁଁ ଯେତିକି ପାରିବି। ଏତିକି ହେଲା ଆମ ମେକଅପ୍ ସାମାନ ସବୁ। ମାନେ କ'ଣ ସବୁ ପ୍ରମୋସନ୍ ବଗେରା ସବୁ ଯେ ରହୁଛି, ସବୁ ଇଏ କ୍ରିମ୍ ଫ୍ରିମ୍ ଆଉ ଯେତେ ମାନେ ଅଯଥା କ୍ରିମ୍ ଫ୍ରିମ୍ ସବୁ ଆମେ ୟୁଜ୍ କରିନି। ସବୁ ଅଛି ତ ଅଛି। ଗୋଟେ ପାଛିଆ ଫୁଲ ସ୍ୱାମୀ ପାଖରୁ କାନ୍ଦି କାନ୍ଦି ଆଣିଥିଲି, ନେଇଥିଲା ବୋଧେ 450 ପାଖାପାଖି। ଅନଲାଇନ୍ ନୁହେଁ, ଅଫଲାଇନ୍। ଅନଲାଇନ୍ ତ ହେଲେ ଶସ୍ତା ମିଳିବ, କିନ୍ତୁ କ୍ୱାଲିଟି କେମିତି ମୁଁ ଜାଣିନି। ତାପରେ ହେଲା ଚନ୍ଦନେଶ୍ୱର ଯାଇଥିଲେ, ମୋ ଆଇସାଡ଼ୋଟା ନେଇକି ଯାଏ, ଛୋଟ ବି ଅଛି, ମୁଁ କହିଲି ବଡ଼ଟା ନେଇକି ଯାଏ। ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଦେଖ, ଏଇଟା ଭାଙ୍ଗି ଯାଇଛି, ଏଠିରୁ ପଳେଇଛି, ଏଠିରୁ ପଳେଇଛି, ଏଠିରୁ ପଳେଇଛି। ତାପରେ ମୁଁ କହିଲି ମୋତେ ଗୋଟେ ଆଣିଦେବ, ତୁମେ ମୋର ଭାଙ୍ଗିଦେଲ। ତାପରେ କହିଲେ ହଉ, ଏତିକି ସାରିକି ରଖ ଆଗେ। ମୁଁ କହିଲି ମରିଯିବି ପଛେ ଏତିକି ସାରିପାରିବିନି, ଗୋଟେ ଆଣିବା ଆଉ ଗୋଟେ ଛୋଟ କରିକି। କହିଲେ ହଉ ହଉ ଆଣିବା। ଏଇଟା ମୁଁ ଅନମେରିଡ଼ରୁ ଆଣିଥିଲି। ଆପଣ ପ୍ରାଙ୍କ କରୁଛି ନା ମେକଅପ୍ ଭିଡ଼ିଓ କରୁଛି କ'ଣ ଜାଣିପାରୁନି, କରିଦେଲି ଆଉ। ହଉ ଚାଲ, ମେକଅପ୍ କରିସାରି ତାପରେ ଦେଖାହେବା। ନହେଲେ ମେକଅପ୍ରେ ମୁଁ କିଛି ଲଗାଏନି, ଯାହା ଯାହା ଲଗାଉଛି ମୁଁ ଦେଖେଇ ଦେଉଛି। ଏଇଟା ଗୋଟେ। ତାପରେ ଫେସେସ୍ କାନାଡ଼ାର 3 in 1। ଏଇଟା ଏବେ ମୋ ମୁହଁକୁ ସୁଟ୍ ହେଇଯାଇଛି, କ'ଣ ପାଇଁ ମୁଁ ଜାଣିନି। ଆଗରୁ ମୁଁ ଏଇଟା ୟୁଜ୍ କରୁଥିଲି, ଗ୍ଲୋ ଆଣ୍ଡ ଲଭଲିର ବିବି କ୍ରିମ୍। ମାନେ ଏଇଟା ଦୁଇ ତିନିଟା ୟୁଜ୍ କରିସାରିଛି। ତାପରେ ଏବେ ତ ମୁଁ କହିଲି ଏଇଟା ଯଦି ଅଛି, କେବେରୁ ଆସିଛି ପ୍ରମୋସନରେ, ଏଇଟା କ'ଣ ସାରିବିନି, ସରିଗଲାଣି। ଆଉ ବହୁତ ଜଣ ବି ଏଇଟା ଲଗାଉଥିବ, ବ୍ଲୁ ହେଭେନ୍, ଏ ସବୁ ଇଏ ଫାଉଣ୍ଡେସନ୍ ଗୁଡ଼ା। ଏଇଟା ମୋ ମୁହଁକୁ ସୁଟ୍ ହୁଏନି, ମୁଁ ଖାଲି ନେଇ ଆସିଛି। ଏତିକି ସବୁ ଲିପଷ୍ଟିକ୍, ଆଇଲାଇନର୍ ସବୁ ମିଶିକି ଅଛି। ଏଇଟା ଗୋଟେ ଇୟରିଂ, ଟ୍ରେଣ୍ଡିଂ ଇୟରିଂ, ବାହାରିବନି, ଦେଇଛି। ଏଇଟା ମୁଁ ସେବେ ମେକଅପ୍ କରେନି ନା, ସେଇଥିପାଇଁ ମୋ ବ୍ଲସ୍ ଫ୍ଲସ୍ ସବୁ ଆଣିଥିଲି ଆଗରୁ, ସବୁ ସେଗୁଡ଼ା ହଜେଇ ଦେଇଛି। ଏଠି ସବୁ ଇୟରିଂ, ନେକଲେସ୍, ସବୁ ଷ୍ଟାଇଲିଶ ଷ୍ଟାଇଲିଶ ସବୁ ଜିନିଷ ଅଛି। ଦେଖନ୍ତୁ, ଇୟରିଂ ହାର୍ଟ ବାଲା ସବୁ ଅଛି। ମୋ ବାହାଘରରେ ମୋ ବାପା ଦେଇଥିଲେ, ମୁଁ କିନ୍ତୁ ୟୁଜ୍ କରେନି। ମୁଁ ପାଉଡ଼ର ଜମା ୟୁଜ୍ କରେନି ଜିନ୍ଦଗିରେ, ପାଉଡ଼ର ମୁଁ ୟୁଜ୍ କରେନି। ଷ୍ଟାଇଲ୍ ବୋଲି କ'ଣ କିଛି କହୁଥିଲି, ଷ୍ଟାଇଲ୍ ବୋଲି କିଛି ମୁଁ ଜାଣିନି ସବୁ। ତାପରେ ଏଇ କଲେଜ ପାଖରୁ ବୋଧେ ଲିପଷ୍ଟିକ୍ ୟୁଜ୍ କରୁଛି, କାଜଲଟା ୟୁଜ୍ କରୁଥିଲି। ତାପରେ ଧୀରେ ଧୀରେ ଆଇଲାଇନର୍ ଆଉ ଯେତିକି ଯେତିକି ଇତ୍ୟାଦି ଇତ୍ୟାଦି ୟୁଜ୍ କରୁଛି। ଆଉ ପରଫ୍ୟୁମ୍ ଟିକେ ମାରିଦିଏ। ଆଉ କିଛି ନାହିଁ। ଆଉ ଅନଲାଇନ୍ରୁ ଅର୍ଡ଼ର କରିଥିଲି ଗୋଟେ, ସ୍ୱାମୀଙ୍କ ପାଖରେ ଜିଦ୍ କରି କରି। ଏବେ ଆଉ ଅର୍ଡ଼ର କରୁନି, ଜିଦ୍ କରୁନି, କାରଣ ଜଣେ ମଣିଷ କେତେ ଖଟିବ। ସେଦିନ ମୁଁ କହିଦେଲି କି ଇନକମ୍ କରୁଛୁ କ'ଣ ପାଇଁ, ଏତେ ଦରକାର ନାହିଁ, ଯେତିକି ଅଛି ଆମେ ସେତିକି ଖୁସିରେ ରହିଯିବା, କ'ଣ ଅଛି। ମୁଁ ଯେମିତି ଚାହେଁ ତୁମର କିଛି ଅଭାବ ନ ହଉ, ମୋତେ ଆଉ କ'ଣ ଦରକାର? ସ୍ୱାମୀ ପାଖରେ ଅଛି, ଆଉ କ'ଣ ଦରକାର ଜିନ୍ଦଗିରେ?
ଆଉ ସମସ୍ତେ କହିବେ, କହିଲେ ଖାଲି ଷ୍ଟାଇଲ୍ ପାଇଁ କହୁଛି, ନହେଲେ ଗହଣା ଫହଣା ନେଉଛି। ଗହଣା କାଇଁ? ମୁଁ ହେଲା ଯେଉଁ ଆନିଭର୍ସରୀ ଦେଇଥିଲେ ସ୍ୱାମୀ ଚିଖାର, ସେଇଟା ମୁଁ ନେବିନି, ମୋର ଇଚ୍ଛା ନାହିଁ ଜମା ବି। ଗହଣା ନେଇ କ'ଣ ଅଛି? ଆଜି ଦେଖିବାର ଚୁରି କେତେ ହେଉଛି, ମୁଁ ନେବିନି କହୁଥିଲି। ସେ କହିଲେ କି ମୋର ଗୋଟେ ଡ୍ରିମ୍ ଥିଲା କି ମାନେ ରିସେପସନ୍, ଯେଉଁ ମ୍ୟାରେଜ୍ ପରେ ରିସେପସନ୍ ସେ ହେଲା, ମାନେ ଏମିତି ମୁଁ କିନ୍ତୁ କୁହନ୍ତି ସମସ୍ତେ, ମାନେ ପରମ୍ପରା ଆମର ଅଛି, ମୋ ଜାଗାରେ ସ୍ୱାମୀ ଯାହା ଗୋଟେ ସ୍ତ୍ରୀକୁ ଦିଅନ୍ତି। ସେ ନେକଲେସ୍ ଦେଇଥାନ୍ତେ, ମାନେ ସେ ଚିଖାର ପଇସା ନାହିଁ ବୋଲି ଦେଲେନି। ଆଉ ହେଲା କିନ୍ତୁ କିଛି ଦେଇନଥିଲେ ମୋତେ ସେଇଦିନ, କିଛି ଦେଇନଥିଲେ। ଯେଇ ପଚାରିଥିଲେ, ମୁଁ କହିଲି ହଁ ଦେଇଛନ୍ତି। ଆଉ କ'ଣ କହିବି ସ୍ୱାମୀଙ୍କ ନାଁରେ? ଯେହେତୁ ଜଣେ ପୁଅ ସେ ନିଜେ ପଇସା ଇନକମ୍ କରିକି ନିଜେ ଖଟିକି ବାହା ହେଉଛି, ମାନେ ଆଉ କାହା ପଇସା ନେଇକି, ପଇସା ଲୋନ୍ କରିକି ବାହା ହେଇଛି, ଆଉ କିଏ ଏମିତି ପଇସା ନ ଦେଇକି ସେ ନିଜେ ବାହା ହେଇଛି, ତା ପାଖରେ ଆଉ ପଇସା ଥିବ ନା? ମୁଁ ବି ଜିଦ୍ କରେନି, କ'ଣ ଅଛି ସେଇଦିନ କ'ଣ ନେଇଗଲେ ହେଇଯିବ? ଜୀବନ ସାରାଟା ପଡ଼ିଛି ପରା। ମୁଁ ଏକା ନେବି ନା ଆଉ କିଏ ଆସିକି ନେବ? ସେଥିପାଇଁ ମୁଁ କିଛି କହିନଥିଲି। ଅର୍ଡ଼ର କରିକି ଆଣିଥିଲି ଲିକ୍ୱିଡ଼ ଲିପଷ୍ଟିକ୍, ସରିଯାଇଛି। ପାଣ୍ଡା ବାଲା, ମାନେ ଟେଡି ବୋଲି ଆଣିଛି, ନହେଲେ ଆଉ କିଛି ନାହିଁ। ଏଇଟା ହେଲା ଆଇସ୍କ୍ରିମ୍। ମୋତେ ଖାଲି କ୍ୟୁଟ୍ କ୍ୟୁଟ୍ ଜିନିଷ ଭଲ ଲାଗେ। ଆଉ ଏବେ ଅର୍ଡ଼ର କରେନି। ଛୁଆ ବି କହିବ, ଖାଲି ଅର୍ଡ଼ର କରୁଛୁ, କିଛି ୟୁଜ୍ କ'ଣ ଅର୍ଡ଼ର କରୁଛୁ? ମାନେ ଏଇଟା ଯେ କରୁଛି, ଏଇଟାର ମୋର ଚାରି ପାଞ୍ଚଟା ସେଟ୍ ଅଛି, ମୁଁ ୟୁଜ୍ କରେନି। ଚାଲ ମେକଅପ୍ କରିବା। ଗପିଲେ ମୁଁ ତ ଗପୁରିଟା 20 ମିନିଟ୍ ଆଡ଼େ ବ୍ଲଗ୍ ହେଇଯିବ। ମେକଅପ୍ ପରେ ଦେଖାହେଉଛି, ଟାଟା। ଫାଇନାଲି ମେକଅପ୍ ନେଉ ନେଉ ମା କଲ୍ କରିଥିଲେ, କହିଲେ କ୍ଷୀର ଦୁଇ ଦେଇଛ ନାସ। ଏବେ ହଜବେଣ୍ଡ କଲ୍ କରିଛନ୍ତି, ଉଠେଇବିନି, ଇଗ୍ନୋର। ଚାଲ ଦେଇକି କହିଲେ ଗାଈ ଦୁଇ ଦେଇଛ, ମାନେ ଗାଈ ଅଛି ନା। ମୁଁ କହିଲି ଜେଜେମା ଦୁଇ ଦେଇଛି, କ୍ଷୀର ନେଇକି ଯାଇଛି। ଆଉ ନେଇ କହିଲେ ଖାଇ ନେଇଛ? ମୁଁ କହିଲି ନା ଖାଇନି। କହିଲେ ବିକାଳକୁ ଆସ। ମୁଁ କହିଲି ନା, ତମ ପୁଅ ଯାଇଛି, କ'ଣ ଯିବି, ମୋ ଦେହ ଭଲ ଗରମରେ ମୁଁ କୁଆଡ଼େ ଯାଇପାରୁନି। ତାପରେ ମାନେ ବିଜୁ ଫୋନ୍ କଲ୍ କରିଥିଲେ। ତାପରେ ମୁଁ ସେ ତାର କଲ୍ କଲେ ଏବେ ଦେଇକି ମୁଁ ଲଗେଇଥିଲି, ସେ ତ ଲଗାଇନି ଦେଇକିରି ଛାଡ଼। ତାପରେ ମୁଁ କହିଲି ବାବା ଘରକୁ ଯିମି ଏବେ, ଆଜି ବାହାରୁଛି ଯାଉଛି। କହିଲେ ଯାଇତେ ହେବନି। ତାପରେ ଫଟାକିନା କଲ୍ କଟେଇଦେଲି, ଦୁଇଥର ଲଗେଇଲେ ଉଠେଇବନି। ଘରକୁ ଆସନ୍ତୁ ଦେଲେ ରିଏଲ୍ ଫେସ୍ଟା ଦେଖିବ କେମିତି ଗାଳି ଦେଉଛି, କେମିତି ଝଗଡ଼ା କରୁଛି। ସବୁବେଳେ ତ ପ୍ରାଙ୍କ ହୁଏ ସବୁ କହିକି ଏଇଟା କ'ଣ ହୁଏ ଏମିତି। ଆଜି ସବୁ ପୁରା ରିଏଲ୍ ଦେଖେଇବି ହେଲା। ହଉ ଚାଲ, ମେକଅପ୍ ନେଇସାରେ, ଅଧା ଅଧେ ହେଇଯାଇଛି, ଖାଲି ବ୍ଲସ୍ଟା ଲଗେଇଛି, ଫାଉଣ୍ଡେସନଟା ହେଉଛି। ଫାଇନାଲି ବର୍ତ୍ତମାନ ଫାଇନାଲ୍ ଲୁକ୍ ତ ପୁରା ରେଡ଼ି ହେଇଗଲା। ପବନ ପ୍ରବଳ ହେଉଛି ବାହାରେ, ବାହାରେ ବି ମୁଁ ଅଛି। ଆଉ ଏବେ ସେ କଲ୍ କରିଥିଲା, ମୁଁ କହିଲି ମୁଁ ବାବାଘରକୁ କହୁଛି, କହୁଛି ନା ଆଜି ଯାଉନି, ଯେହେତୁ ତାଙ୍କର ପ୍ରମୋସନ୍ ଭିଡ଼ିଓ ସୁଟ୍ ଅଛି, ମାନେ ପ୍ରଡ଼କ୍ଟ ହେରିକା ସୁଟ୍ ଅଛି। ମୋତେ କହିନଥିଲେ। ମୁଁ ଖାଲି ଟିକେ ଶୁଣି ନେଇଥିଲି, କାଲି କଥା ହେଉଥିଲେ କାହା ସହିତ, ମୁଁ ଶୁଣିନଥିଲି। ସେଥିପାଇଁ ମୁଁ ଆଜି କହିଲି ମୁଁ ଆଜି ଯାଉଛି, କହିଲି ନା ଆଜି ଯାଉନି। ତାପରେ ମୁଁ ସାଙ୍ଗେ ସାଙ୍ଗେ କଲ୍ କଟ୍ କରିଦେଇଥିଲି, ଆଉ ଲଗେଇନି। ସେ ଆସିବେ ଆଉ ଏଇ ଅଧଘଣ୍ଟା ଭିତରେ ପହଞ୍ଚିଯିବ ବୋଧେ, ଦେଖିବା କ'ଣ ହେଉଛି। ଚାଲ ବ୍ଲଗ୍ ଟିକେ କଣ୍ଟିନ୍ୟୁ କର ଆଉ ଦେଖିବା ଆଗକୁ କ'ଣ ହେଉଛି। ଆଉ ଗୋଟେ ହେଲା କହିନଥିଲେ କି ମୁଁ ବ୍ଲଗ୍ କରୁଛି ବୋଲି, ରିଏଲ୍ ଫେସ୍ଟା ଜାଣିବ କେମିତି ସେ ମୋତେ ଗାଳି ଦିଅନ୍ତି। ଓକେ, ଫାଇନାଲି ବ୍ୟାଗ୍ ପ୍ୟାକିଂ କରିଦେଲି। ଯିମି ତାଙ୍କର କୋଲକାତା ହେଇଥିଲେ ସେଇ ବ୍ୟାଗ୍ ଗୁଡ଼ା ଏଇନା ଖାଲି ଦୁଇ ତିନିଟା ନାଇଟି ଫାଇଟି ପୁରିଦିଏ, ଦେଲେ କହିଦେବି ବାବା ଘରକୁ ଯାଉଛି, ବ୍ୟାଗ୍ ଫୁଲ୍। ଜେଜେମା ଖାଲି ହଁ କହୁଛି। ସେ ମୋତେ କିନ୍ତୁ ନା କହିଥିଲେ, ଏବେ ଆସୁଛନ୍ତି ଜଷ୍ଟ ବ୍ୟାଗ୍ ଫୁଲ୍। ଚାଲ ଯିବ ଘରେ, ଯିବ ଘରେ ଯିବା। ଏବେ ରିଲ୍ସ କରିଥିଲି, ଏଥିପାଇଁ ଟିକେ ଝାଳ ମାଳ ବୁଡ଼ି ଯାଇଛି। ଆଉ ଜାଣେନି, ମୁଁ ଟିକେ ରିଲ୍ସ ପାଗଳି। ଫାଇନାଲି ସେମାନେ ଆସିଗଲା। ଦିଦି ଆସିଲା ତ ଚାଲି ଆସିଛି। ହଁ, ଘରକୁ ଗାଡ଼ି ଆସିବନି ପ୍ରାୟ, କାରଣ ବିଜୁ ଦୋକାନ ଯିବା। ହଉ ଚାଲ, ଆମେ କ୍ୟାମେରାଟା ସେଟଅପ୍ କରିଦେବା। ଡର ଲାଗୁଛି। ନୁହେଁ ବାବାରେ, ଜେଜେମାଟା ଡରିଗଲି। ତମେ କହିଥିଲ।
କାହିଁ ବାଧ୍ୟ ହେଇନଥିଲି?
ଆଜି ତ ମୁଁ ତ କହିଥିଲି।
ମାମୁଁ ଡାକିଛି, ତମେ ଏଠୁ ଯାଇନି ମାନେ ତମ ଦେହ ଖରାପ ଏଠି କିଛି କଥା
ନା, ମୁଁ ଯିବି କେବେ?
ଯିବି ତ ମୁଁ ଆସିବ, ଯିବୁ ଆସିଲେ ଦେଢ଼ ଭଲ ମୁଁ ଆସିବ। ତମେ ଯାଅ, ସେତେବେଳେ 8 ଦିନ 10 ଦିନ କିଛି ନାହିଁ।
ଶୀତ ଲାଗୁଛି, ଜ୍ୱର ହେଇଛି, ଜ୍ୱର ହେଇଛି। କାଲି ଛାଡ଼ି ଦେଇକି ପଳେଇଲ, ଗଲା ଗଲା। ଶୋଇଲି କେତେ? 2ଟା ବେଳକୁ, ରାତି 2ଟା, ଭୋର 2ଟା। ଲାଇନ୍ ଆସିନଥିଲା, ଗରମ ହେଉଛି, ମୁଁ ଏକଲା ରହୁଛି। ମୁଁ ଜେଜେମା ପୁରା ଶୋଇଯାଇଛି ପଣ୍ଡା। ବିଜୁ କାଇଁ?
ଆସିଛି।
ଯାହାର ଆସିବ ସେଇଟା ଅଲଗା କଥା। ଯାଏ ଚାଲ, ପ୍ୟାକିଂ ସରିଯାଇଛି।
ଆଜି ନା କଥା।
ମୁଁ ଯିବି।
ଚା ମାମା ଚା, ତୋ ବାପା ପଳେଇବ।
ହଁ, ଚାଲ।
ଯିବୁ।
ହଁ।
କିଛି ନା, ଯାଇକି ORS chocolate
ମୁଁ କେବେ ଯାଅ।
ରାତି ମାମା ଘରେ ମା କହିଲେ ଆଜି ଲେଟ୍ ରହିବ, ବାବା ଘର ପଳେଇବ ହେଲା। କାହିଁ ମୁଁ ମନା କରୁଛି, ମନା କରୁଛି। କିଏ ମନା କରୁଛି?
କାଇଁ?
କୋଉଦିନ ନେଇନି, କୋଉଦିନ ନେଇନି?
ମୁଁ ଏଥର ଯିବି, କେବେ ଯିବ ପ୍ରମୋସନ ପ୍ରମୋସନ।
ଆଜି ବି ଅଛି ତ, ଆଗେ ଯିବ।
ମୁଁ ନେବିନି, ମୁଁ ଯିବିନି। ନା।
ଆଚ୍ଛା।
ହଁ, ଚାଲ। ବାହାରିଛି, ଚାଲ। ଖାଇନି କିନ୍ତୁ ଘରକୁ ଗଲେ ଖାଇବି।
ଘରକୁ ମାମା ଘରେ ଖାଇବ। ହଁ।
ମୁଁ ଘରକୁ ପଳେଇବି, ମାସେ ପାଇଁ ପଳେଇଛି।
ଯା ତାହେଲେ।
ହଁ, ତମ ଦୋକାନକୁ ଯାଅ, ଲିଫ୍ଟ ଲାଗି ପଳେଇବେ। ମୋ ବାବାକୁ ଆସିତେ କହୁଛି, ସେ ଆସୁଛି।
ହଁ।
ହଁ।
ମୁଁ ଯାଇଥିଲି ଇଏ କହିଥାନ୍ତି, ହଁ।
ହେଇ। ତମେ ଆସିବା ଆଗରୁ ମୁଁ କଲ୍ କରିଥିଲି। ସେ କହିଲେ ଏବେ ତ ସିଏ ଗଲା। ମୁଁ କହିଲି ଏବେ ନେଇଥାନ୍ତା ମୋତେ, ବିଜୁ ଦୋକାନକୁ ଯିବ ଗାଡ଼ି ନେଇକି। ମୁଁ କହିଲି ଖାଇସାରିକି 10ଟା ବେଳକୁ ଯାଉଛି। ମୁଁ କହିଲି ହଉ, ମୁଁ ବି ଖାଏ। ଗାଧୋ ସରିଯାଇଛି, ବାହାରିଛି, ଯିମି।
ଯିବନି, ମୁଁ ନେଇଯିବି କୁହ।
କେନେ?
ହଁ।
ମୋ ବାପା ନେଇଗଲେ ତୁମର କିଛି ହେଉଛି?
ମୁଁ ନେଇଗଲେ କାଲି ମାମୁଁ ଘର ଯିବ, ମାମୁଁ ଘର ଭାତ ଖାଇ ରେଡ଼ି ହଉଥିବ। ଜଲ୍ଦି କୁହ, ସେ ଯିବ।
ସେ ଯାଉ।
ଯା।
ଖାଇକି ଆସିଛ, ଯାଉନ, ତମେ ଯାଉନ। ମୁଁ ମୋ ବାପ ଘରକୁ ଯିବି, ତମେ ଯିବ।
କେନ ଯିବ?
ମୁଁ ଯିବି, ତମ ରହୁଛ କିସ?
ଯା ଯା।
ମାନେ ମୁଁ ମୋ ବାପ ଘରକୁ ଯିବି, ସେ ତାର ଚିନ୍ତା ଅଛି। ନା, ଗରମ ଅଛି, ଶୀତ ଲାଗୁଛି, ଶୀତ ଲାଗୁଛି।
ଗରମ ହଉଛି, ଆସିଲେ ଝାଳ।
ଚାଲ ଚାଲ।
ଗାଡ଼ି ନେବ?
ବାବା ଅଛି।
ହଁ, ଯା।
ତମେ ଚାଲ।
ନା।
ତମେ ଯିବନି ଆମ ତାର କେନେ ଯିବ ସେ।
ତ ମତେ କାଲି କହିଲ ମୋର କେମିତି?
ଖାଇନି କିନ୍ତୁ ଫ୍ୟାନ୍ ଚଲାଅନି, ଥଣ୍ଡା ପବନ ଆସୁଛି, ଶୀତ ଲାଗୁଛି ମୋତେ।
ଗରମ ହଉଛି।
ମୋତେ ଶୀତ ଲାଗୁଛି, ଡ୍ରେସ୍ ଖୋଲି ଶ୍ୱଶୁର କିଛି ଗୋଟେ ଡ୍ରେସ୍ ଖୋଲିଛି ନାହିଁ।
ତମେ ଯାଅ।
କେନେ ତମେ ଯିବ, ମୋତେ ଛାଡ଼ି ଦେଇ ପଳେଇ ଆସିବ, ଭଲ ଲାଗିବ। ହଁ ହଁ ହଁ।
ଦେହ ଖରାପ ହେଇଥିଲା, କେମିତି ବାହାରୁଛ?
ତମର ମୁଁ ଯିମି ଯିମି। ମୁଁ କହିଲି କିଛି ଅବଜେକ୍ସନ୍ ନାହିଁ, କିନ୍ତୁ ସେତେବେଳେ ସକାଳେ ଗାଳି ଦେଇଥିଲା, ଝଗଡ଼ା କରିଥିଲା। ମୁଁ ସେଇଥିପାଇଁ ଏତେବେଳେ ଦେଖି ପ୍ଲାନ୍ କରି କହୁଛି, ତ ସେଠି କ୍ୟାମେରା ଅଛି ବୋଲି ଦେଖିଲ ତମେ। ସାରା ସାରା ମିଷ୍ଟେକ୍ हो गया, ମିଷ୍ଟେକ୍। ଧର ହଉ କରି ବୋଲା ମା ଡ୍ରେସ୍ ଖୋଲି ଦେଇଛ ହେ। ଉଠ ଉଠ ଉଠ। ମାନେ ସତରେ ବ୍ଲଗ୍ କରୁଛି ସେ, ଫ୍ୟାନ୍ ଚଲାଉନି। ଉଠ ଉଠ ଉଠ, ନହେଲେ ମୋତେ ଶୀତ ଲାଗିବ ତ। ଉଠ ଉଠ। ବାବା ଯାବନି, ଉଠ।
ନା ନା।
କେନେ କେନେ ନେବିନି?
ନା।
ଦେଖି ରଖା ସବୁବେଳେ ନା ବୋଧେ କ୍ୟାମେରା ଦେଖି ନେଇଛି, ସେଇଥିପାଇଁ କହିଥିଲା। ହଁ ହଁ, ସତ କଥା କହିଲା। କହ ମୋର ନା କୁହ।
କି ସେଟା?
କ୍ୟାମେରା ଦେଖି ଦେଇଥିଲା ଆସି।
ନା ନା, ଲାଷ୍ଟ ଦେଖିଲି।
ମିଛ କଥା।
ଲାଷ୍ଟ ଦେଖିଲି।
କିନ୍ତୁ ସବୁବେଳେ ଝଗଡ଼ା କରିବ ଯାଇତେ ନା ଆଜି କହୁଛି କ୍ୟାମେରା ଦେଖି କହୁଛି।
ତମେ କେବେ ଯାଇଛ ମନେ କରୁଛି?
ହଁ, ସେଦିନ ମନା କରିଥିଲ।
ହଁ, କିସ?
ଆଜି ଫେରେ ମନା କରୁଛ ହେ।
ମୁଁ ତମକୁ କହିଲି ମା ଘରେ ନା, ମା ଆସିଲେ ଯିବ।
ଚାଲ ଖାଇମି, ଚାଲ ଚାଲ ଖାଇମି। ଏଇଟା ଖାଇମି।
ଦିଅ, ଖାଅ।
ଚାର୍ଜର ଖାଇ।
ଅଛି। ମାମୁଁ ଘରକୁ କହିଥିଲେ, କେତେ ଖାଇଲ?
ଖାଇଛି।
ଖାଇଛି। ମୋତେ ଏକା ଛାଡ଼ି ଦେଇକି ପଳେଇ ଯାଇଛି କୁକୁରଟା। ମୁଁ ବି ଏକା ଛାଡ଼ି ଦେଇକି ଏଥର ପଳେଇବି। ମୁଁ ସବୁବେଳେ ପଳେଇବି, ବଢ଼ିଆ ଲାଗିବ ତାଙ୍କୁ। ହଁ।
ପିଠି କୁଣ୍ଡି।
ହେଲା, ବ୍ଲଗ୍ ଆସେନି କ'ଣ ପାଇଁ ଜାଣିଛ? ଖାଲି ପିଠି କୁଣ୍ଡି ଦିଅ, ଗୋଡ଼ ଚିପି ଦିଅ, ହାତ ଚିପି ଦିଅ, ସେଇଥିପାଇଁ ବ୍ଲଗ୍ ଆସେନି ଆମର। ହଁ କିସ ଏତେ ଖାଲି ପିଠି, ଆଉ ଟିକେ ଗୋଡ଼ ଚିପି, ଗୋଡ଼ ଚିପି ଦିଅ, ଦେଇକି ଝଗଡ଼ା କର, ଝଗଡ଼ା କର, ବାସ୍, ଦିନ ସାରା ଖାଇବା ବନ୍ଦ।
ଝଗଡ଼ା କିଏ କରିବ?
ଭୁଲ କାହାର ଥାଏ?
ଭୁଲ ଯାହାର ତ ଝଗଡ଼ା କିଏ କରେ?
ଦି ଜଣ ସାରା ଝଗଡ଼ା କର, ତମେ ତ ବେଶୀ। ମୁଁ ଖାଲି ଟିକେ ରାଗିମି, ବେଶୀ ରଖିଦବ, ବେଶୀ ରାଗିଗଲି।
ମାଲିସ ହେଇଗଲା, ଆଉ ଟିକେ।
ନା, ଛାଡ଼ ଛାଡ଼।
ଆଉ ଟିକେ।
ଫାଇନାଲି ଗାଇସ୍, ଏତେ ହାଲି ଯାଉଛି କ'ଣ ପାଇଁ କେଜାଣେ? ଏତେ ଇନକମ୍ କରୁଛୁ କ'ଣ ପାଇଁ? ଇନକମ୍ କରୁଛୁ କ'ଣ ପାଇଁ?
ଫ୍ୟାମିଲି ପାଇଁ।
କିସ ହବ ଦେଖି ଇନକମ୍ କରିକି?
ଘର କରିମି, ଗାଡ଼ି ଆଣିମି, ତମ ପାଇଁ ପୁରା ଗହଣାର ଦେହ ସଜେଇ ଦେବି।
ଦେଇକି?
ଦେଇକି ସେ ସମସ୍ତେ କହିବେ, ଦେଖ ରାଜୁର ସ୍ତ୍ରୀ ଆସିଛି।
ଦେଲେ ସମସ୍ତେ ଖୁସି ହେବ?
ହଁ।
ହଁ।
ତୁ ସେ
ନିଜେ ଦେଇକି ନ ଖାଇକି ଇଏ ହେଇକି ଦିନ ସାରା କୁକୁର ଭଳିଆ ଖଟିକି, ଦିନ ସାରା ଇଏ କରିକି।
କୁକୁର।
ଭଲ ଲାଗୁଛି ଆଉ। ହଉ ସ, ହଉ ସ, କ'ଣ କୁହ, ବ୍ଲଗ୍ରେ କିଛି କୁହ।
କିଛି କହିବି।
କି ଲାଜ ଲାଗୁଛି କେନେ? ଦେଖ ଭାଇ, ଲାଜ ଲାଗିଲା ବେଳେ କିଛି କଥା ନାହିଁ।
ନା।
ହଁ, ଲାଜ ଲାଗୁଛି। ହେ, କୁହ।
ଏଗୁଡ଼ା କିସ ବ୍ଲଗ୍?
ହଁ, ବ୍ଲଗ୍ ସକାଳ ପରେ ବ୍ଲଗ୍ କରୁଛି ଏ ପାଇଁ। ପ୍ରାୟତଃ 25 ମିନିଟ୍ ଉପରେ ବାହାରିବ। ହଁ, ଫାଇନାଲି ରାଜି ହେଇଗଲା ମୋ ବାବା ଘରକୁ ଯିବି ବୋଲି। ଏମିତି ସ୍ୱାମୀ କାହାକୁ ନ ମିଳୁ।
କେନେ?
କାନ୍ଦୁନି କି ଯେ ତୋ ବାବୁ ଘରକୁ ଯିବ ନା ଯାଉ, କାନ୍ଦୁନି, ଦୁଃଖ ଲାଗୁନି?
ଯା ତମେ ତମେ ମୁଁ ତମ ଗଲା ପରେ ମୁଁ ପଳେଇବି, ବାସ୍।
ହଉ, ଆଜିକା ପାଇଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଦେଖାବା କୋଉଠି କୁହ।
ୟାଙ୍କ ଘରେ।
ନା, ଆମ ଘରକୁ ଯିବିନି, ଏବେ ଯିବିନି, ରଜ ପରେ ଯିବି ଭାବୁଛି।
ଯିବ ଯେ କାହିଁ?
ହଁ, ଯିମି, ଆଜି ଯିମି।
ବାହାରୁଛ?
ମୁଁ ଆଜି ତୁମକୁ ଖାଲି ଖାଲି ଆଉ କ'ଣ ଦେବା ପାଇଁ କରିଥିଲି? ତମେ ତ ଖୁସି ଅଛ ମୁଁ ପଳେଇଗଲେ।
ମୁଁ ତମ ପଛ ଯିମି ବୋଲି ଖୁସି ଅଛି, ଆଉ କ'ଣ? ଏ ଗୁଲୁଆ ଶଳା ଅଛି।
ସିଏ ଭଲ ପାଏନି ସତରେ।
ନା, ତମକୁ ପାଏନି, ଗୁଲୁଆକୁ ପାଏ।
ଡାଇଭର୍ସ ଦେଇକି ପଳେଇମି କେତେବେଳେ ହେଲା।
ନାଇଁ, ଦେଖନ୍ତୁ କ'ଣ କହିଲା, ମୋ ମାନେ କହିଥିଲା ଯାଅ।
ପଳେଇମି ଘର ଛାଡ଼ିକି।
ନା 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 ନା।
ଦିଅ ବ୍ୟାଗ୍ ଦିଅ, ଚାଲିକି ପଳେଇଯିବି।
ନା, ଜାଣି ଜାଣି ପଳେଇଗଲେ ମୁଁ ଏମିତି ଆଉ ଘରେ ଖାଇବା ହବନି ଭଲ ଭଲ।
କେହି ଦିନ ଖାଇବା ତାରିଫ କରେନି। ମୁଁ ଏତେ ରୋଷେଇ କରେ, ଏତେ ସମସ୍ତେ ଭିଡ଼ିଓ କରନ୍ତି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। କେହି ଦିନ ତାରିଫ କରେନି, ହଉ ବଢ଼ିଆ ହେଇଛି।
ତାରିଫ କଲେ ତମର ଗର୍ବ ହେଇଯିବ ଯେ ମୁଁ ଏତେ ବଢ଼ିଆ ରାନ୍ଧୁଛି।
ସେ ଗର୍ବ ମୋର ଗୋଡ଼ ତଳେ ପଡୁ ଯା।
ନା, କିନ୍ତୁ ରାନ୍ଧେ ଏତେ ତାକୁ ମାନେ ଯେ କ'ଣ ଆଇଟମ୍ ଜଣା ନାହିଁ ସେମିତି କିଛି ନାହିଁ ତ, ଚିଲି ପକୋଡ଼ା।
ହଁ, କେନେ କି ମୁଁ ତ କିଛି ଆମ ଘରେ ମୋ ମା ବି ସେତିକି ଜାଣିନଥିବ।
ସବୁ item-
କାରଣ ମୋ ମା ବି ଜାଣିନାହିଁ, ମୋ ଘରେ ମୋ ଜେଜେମା ଜାଣିନି, ମୁଁ କାକି ମୁଁ ମୋବାଇଲ ଦେଖିକି ରାନ୍ଧୁଛି।
ସବୁ item କରିଦେବେ। ଏତେ ସୁନ୍ଦର ମଟନ୍ ରାନ୍ଧିଥିଲା, ସମସ୍ତେ ପୁରା ପ୍ରଶଂସା, ବେବି ଫାର୍ଷ୍ଟ ଟାଇମ୍ ରାନ୍ଧିଛି, ଏତେ ବଢ଼ିଆ ରାନ୍ଧିଛି।
ନା ନା, ହେଇ ରୋଷେଇ ହେଇଯାଉଛି ଭଲ।
ସେଥିପାଇଁ ଯିଏ ମାନେ ଗେଷ୍ଟ ଆସିଲେ ବି ସମସ୍ତେ କହୁଛି ବେବି ରାନ୍ଧ।
ମୁଁ ସମସ୍ତଙ୍କ ପାଇଁ ରାନ୍ଧିଦେବି।
ବେବି।
ମୋ ବାପା ରୋଷେଇ ହେଲା।
ସେଥିପାଇଁ ତାଙ୍କ ଝିଅ ବି ରୋଷିଆ।
ମୁଁ ସମସ୍ତଙ୍କୁ ଯଦି ମୋତେ କହିବ 100 ଜଣଙ୍କ ପାଇଁ ରାନ୍ଧିଦେବି, ମୁଁ ରାନ୍ଧିଦେବି ହେଲା।
ଗରମ ହେଉଛି, ଫ୍ୟାନ୍ ଚଲାଏ।
ହୁଁ, ଚାଲ, ବ୍ଲଗ୍ରେ ଏଣ୍ଡ କରିଦିଏ, କୁହ।
ତ ଫ୍ରେଣ୍ଡସ୍, ବ୍ଲଗ୍ଟିକୁ ଏଣ୍ଡ କରୁଛି, ମୁଁ ଟିକେ ଫ୍ୟାନ୍ ଚଲେଇକି ରେଷ୍ଟ ନେବି।
ହେଲା, ତାପରେ ମୁଁ ମୋତେ ଦିନ ସାରା ଖଟେଇବ।
ନା, ମୁଁ ବି ହେଲ୍ପ କରିବି।
ନା, କିଛି ହେଲ୍ପ କରେନି, ଜମା କିଛି ନୁହେଁ।
କରିବି।
ମୁଁ କାନ୍ଦିବି ରାତିରେ ବସିକି, ଏତେ ସାରା କାମ କରିବି, ରାତିରେ ପୁରା ଗୋଡ଼ ହାତ ବିନ୍ଧା, ପୁରା ନିଦ ଲାଗିବ। ତ ଦିନ ସାରା ମୋବାଇଲ ଦେଖିଥିବି। ମୁଁ ଶୁଏ କେତେବେଳେ ଜାଣିଛୁ? ରାତି 1 2ଟା ବେଳକୁ।
ତମେ ଆସିକି ମୋବାଇଲ ଦେଖିବ, ଦେଖିକି ଶୋଇବ, ଧୀରେ ଉଠିକି କହିବ କେନେ?
ଦିନ ସାରା କାମ କଲି, ମୋବାଇଲ କେତେବେଳେ ଦେଖିବି?
ହଉ, ଫ୍ୟାନ୍ ଦିଅ।
ଆଜି ପାଇଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍ରେ, ଯେମିତି ଝଗଡ଼ା ପ୍ରାଙ୍କ ଆଣିବା ପାଇଁ ଟ୍ରାଏ କରିବା। ରହୁଛି, ଟାଟା,